କଦଳୀ ଚୋପା ପକାଇ ପୋଲିସ ହାତରେ ଧରି ଦେଇଥିଲା। ଖାଲି ଆଜି ତତେ ମାରିବାକୁ ଆସିଥିଲେ ବି ମୋ ଭଉଣୀ ଝାନ୍ସୀ କଥା ଭାବି ମୁଁ ଏଠୁ ଚାଲି ଯାଉଥିଲି, କିନ୍ତୁ ଏବେ ତୋ ପରିଚୟଟା ପାଇସାରିଲା ପରେ ଛାଡ଼ିବି ନୁହେଁ ତତେ, ମାରିଦେବି ତତେ।
କଣ କହିଲୁ? କଣ କହିଲୁ ତୁ? ତୋ ଭଉଣୀ ନା ଝାନ୍ସୀ?
ହଁ, ମୋ ଭଉଣୀ ନା ଝାନ୍ସୀ।
ମୋ ଭାଇ ନା ବି ଶିବା ଥିଲା।
ଏଇ, ତୁ କଣ କହିଲୁ? ତୋ ଭାଇନା ଶିବା ଥିଲା? ଏଇ, ତୁ ସତ କହୁଛୁ?
ହଁ, ହଁ, ସତ କହୁଛି।
ସତ କହୁଛୁ ତୁ?
ଆଜିକୁ ଦୀର୍ଘ 20 ବର୍ଷ ତଳର କଥା। ମୁଁ ସେତେବେଳକୁ 5 ବର୍ଷର ହେଇଥାଏ। ମୁଁ ମୋ ଶିବା ଭାଇ କୋଳରେ ମୁଣ୍ଡ ଗୁଞ୍ଜି ଶୋଇଥାଏ। ଆଉ ଦିନେ ଝଡ଼ ବର୍ଷା ରାତିରେ ମୋ ବାବା ବୋଉଙ୍କ ଭିତରେ ବହୁତ ଝଗଡ଼ା ହେଲା, ଆଉ ମୋ ବୋଉ ଘର ଛାଡି ମୋ ସାନ ଭାଇକୁ ନେଇ ଚାଲିଗଲା।
ଆଉ ତାପରେ ମୋ ବାପା ରାମ ବେହେରା ମୋ ସାନ ଭଉଣୀ ଝାନ୍ସୀକୁ ନେଇ କୁଆଡ଼େ ଚାଲିଗଲା। ଆଉ ସେଇଦିନଠୁ ମୁଁ ଏକା ଖୋଜୁଛି, ସମସ୍ତଙ୍କୁ ଖୋଜୁଛି। ହେଲେ ଆଜି ମୋ ସାମ୍ନାରେ ମୋ ସାନ ଭଉଣୀ ମୁଁ ଝାନ୍ସୀକି ପାଇସାରିଛି, ମାନେ ମୁଁ ଆଜି ବହୁତ ଖୁସି। ଏ ଝାନ୍ସୀ, ଆଲୋ, ତୁ ମତେ ଚିହ୍ନି ପାରୁନୁ? ଏ ଝାନ୍ସୀ, ଝାନ୍ସୀ ଲୋ, ଆଲୋ, ମୁଁ ପରା ତୋର ସେଇ ଶିବା ଭାଇ।
ଆସିବ ଆଉ 15 ସେକେଣ୍ଡ ଖଣ୍ଡେ ହେଲେ ସାଙ୍ଗେ ସାଙ୍ଗେ।
ଏ ଝାନ୍ସୀ, ସତରେ କଣ ତୁ ମତେ ଚିହ୍ନି ପାରୁନୁ
ଆଇଆ ତ ଏଇ ଦେଖୁନୁ ବାହାରିଲା।
ନା ତୁ ମତେ ଘୃଣା କରୁଛୁ? ଏ ଝାନ୍ସୀ, ଆଲୋ ଡାକ ତୋ ଶିବା ଭାଇ କି ଥରେ ଭାଇ ବୋଲି ଡାକ, ଡାକ ଝାନ୍ସୀ, ଥରେ ଭାଇ ବୋଲି ଡାକ, ଡାକ ଝାନ୍ସୀ, ଥରେ ଭାଇ ବୋଲି ଡାକ।
ଭାଇ!
ଝାନ୍ସୀ।
Hands up, Shiva! ରାତି ଅଧରେ ମୋ ରେସିଡେନ୍ସ ଭିତରେ ବସି ନିଜ ମରଣକୁ ତୁ ନିଜେ ଡାକି ଆଣିଛୁ। ହଁ, ଝାନ୍ସୀ ସହିତ ତୋର ସମ୍ପର୍କ କଣ?
ଏଇ, ତାମାନେ ତମେ ମତେ ସନ୍ଦେହ କରୁଛ?
ହଁ, ଏ ରାତି ଅଧରେ ଗୋଟେ ଅପରାଧୀଟା ତମକୁ ଛାତି ଭିତରକୁ ଭିଡି ଧାଡ଼ି ରଖିବାର ମାନେ କଣ?
କାହିଁକି ନା ସିଏ ହଉଛି ମୋ ବଡ ଭାଇ।
What?
ହଁ, ଇଏ ହଉଛି ମୋ ବଡ ଭାଇ। ତାମାନେ ତମେ ତାମାନେ କଣ କରିବ? ମୋ ଭାଇକୁ ତମେ ଥାନାକୁ ନେଇଯିବ? ନାଇଁ, ତମେ ସେମିତି ଭୁଲ କରନି।
ଏ ଝାନ୍ସୀ, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ପାଇଁ ତମ ମନରେ ଏତେ ଦୁର୍ବଳତା କାହିଁକି?
କାହିଁକି ନା ସିଏ ହଉଛି ମୋ ବଡ ଭାଇ। ଏଇ, ମୁଁ ତମକୁ ହାତ ଯୋଡି ଅନୁରୋଧ କରି କହୁଛି, ତମେ ମୋ ଭାଇଙ୍କର କିଛି ବି କ୍ଷତି କରିନା।
ନା, ନା, ଶିବାକୁ ମୁଁ ଏତେ ପାଖରେ ପାଇ ଛାଡି ପାରିବିନି। ନା,
ଖସେଇ ଦବ।
ଏ ପୋଲିସ ବାବୁ, ଏ ବାବୁ,
ମୋ କଥା ମାନ।
ଝାନ୍ସୀ ଲୋ, ତୁ ତ ଏବେ କହୁଥିଲୁ ଏଇଟା ତୋ ଘର ବୋଲି। ଏ ଝାନ୍ସୀ, ସତରେ କଣ ଏଇଟା ତୋ ଘର ମାନେ ତୋ ଶାଶୁ ଘର? ଯାହା ହଉ, ଏ ଝାନ୍ସୀ, ଭଲ ଘର, ଭଲ ବର ବି ପାଇଛୁ। ମୁଁ ଯାହା ଭାବୁଛି ଏଇ ତ ବର। ଏ ଝାନ୍ସୀ, ଆଲୋ, ତୋ ଭାଗ୍ୟରେ ଏତେ ସୁଖ ଲେଖା ଥିଲା। ତୁ ତ ଏବେ ତ ତୁ କହୁଥିଲୁ ତୁ ଏ ଘରର ଚାକରାଣୀ ବୋଲି।
ନାଇଁ, ତୁ ସେଥିରୁ କଣ ପାଇବୁ? ତୁ କିଛି ପାଇବୁନି। ମୁଁ ଏଠି ଯେମିତି ଅଛି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତୁ ଏଠୁ ଚାଲିଯା ଭାଇ, ତୁ ଏଠି ଚାଲିଯା।
ବାହାର, ସାମ୍ନାରୁ ହଟ, ସୁଟ୍ କରିବି ମୁଁ ଶିବାକୁ। ବାହାର ଝାନ୍ସୀ। ଏଇ!
ଏ ଝାନ୍ସୀ, ଏଇ ପୋଲିସ ବାବୁ ତ ବଡ଼ ନା? ଏ ପୋଲିସ ବାବୁ, ଏ ଶିବା ନଷ୍ଟ ପଥର ଯାତ୍ରୀରୁ ଭଲ ମଣିଷ ହବାକୁ ଚେଷ୍ଟା କରୁଛି। ତାକୁ ଧମକ ଦେଇ ପୁଣି ଥରେ ଅପରାଧୀ କରିବାକୁ ଚେଷ୍ଟା କର ନା। ମୁଁ କଥା ଦଉଛି ପୋଲିସ ବାବୁ, ଯାହା ପାଇଁ ମୋ ଭଉଣୀକୁ ଆଜି ମର୍ଡର କରିବାକୁ ଯାଉଥିଲି, ଆଉ ଯାହା ପାଇଁ ମୁଁ ଆଜି ନଷ୍ଟ ପଥର ଯାତ୍ରୀ, ସେଇମାନଙ୍କର ହିସାବ ନିକାଶ କରିସାରିଲା ପରେ ମୁଁ ଆପେ ଆପେ ଆସି ଆପଣଙ୍କ ନିକଟରେ ସରେଣ୍ଡର ହେବି, କିନ୍ତୁ ତା ପୂର୍ବରୁ ନୁହେଁ।
ଏ ଝାନ୍ସୀ, କଣ କଲ ତମେ? ଆରେ କଣ କଲ ତମେ? ଗୋଟେ ଅପରାଧୀକୁ ଫସେଇ ଦେଲ।
ଏଇ, ତମେ ଜମାରୁ ବ୍ୟସ୍ତ ହୁଅନି। ଦେଖିବ, ମୋ ଭାଇ ଆଇନ ହାତରେ ଆପେ ଆପେ ଆସି ଧରା ଦେଇଥିବ। ତମେ ସମୟକୁ ଅପେକ୍ଷା କର, ଜମାରୁ ବ୍ୟସ୍ତ ହୁଅନି।
ଓକେ, ଅଲରାଇଟ୍,